ବାର୍‌ରେ ମଦ ପିଇ ନିଶାରେ ଚୁର୍ ଥିଲେ ଯୁବକ। ମନ ଇଚ୍ଛା ପେଟେ ପିଇବା ପରେ ଆରମ୍ଭ କରିଥିଲେ ହଙ୍ଗାମା। ନିଜ ବୁଲେଟର ଚାବି ନ ପାଇବାରୁ ନିଶାରେ ମଦ ବୋତଲ ଧରି ପିଟାପିଟି କଲେ, ଆଉ ସେଥିରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଛି। ଏପରି ଏକ ଘଟଣା ଘଟିଛି ପାରାଦୀପ ବଡ଼ ପଡ଼ିଆରେ ଥିବା ଏକ ମଦ ବାର୍‌ରେ, ଯାହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ସେ ଆସି ଏଠି ବସିଲେ, ପିଇଲେ, ଖାଇଲେ। ତାପରେ ତାଙ୍କର ନିଶା ହଉ ଯାହା ହଉ, ସେଇଟା କଷ୍ଟମର ସାଙ୍ଗରେ ବି ବ୍ୟବହାର ଅଶ୍ଳୀଳ ଭାବରେ ବ୍ୟବହାର ଖରାପ କଲେ। ସବୁ କଷ୍ଟମର ପଳେଇଲେ। ତାପରେ ମୋତେ ବି ବ୍ୟବହାର ଖରାପ କଲେ। ମୁଁ ବି ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମୋ ପଇସାଟା ବି ମାଗି ନାହିଁ। ତାପରେ ଚାବି କେଉଁଠି ହଜେଇଛି, ମୋତେ କହିଲେ ଚାବି ଦିଅ। ମୁଁ କହିଲି, ମୋତେ କ'ଣ ଚାବି ଦେଇଛ? ନା, ତୁ ଚାବି ରଖିଦେବୁ ଦେଖ। ମୁଁ କହିଲି, ମୁଁ ତ ତମେ ଯେ ପାଞ୍ଚ ଜଣ ଲୋକ ଖୋଜିଲେ ଚାବି ପାଉନାହାନ୍ତି।
ଯୁବକ ଜଣକ ମଦ ବାର୍‌ରେ ମଦ ପିଇବା ପରେ ତାଙ୍କୁ ପ୍ରବଳ ନିଶା ହୋଇଯାଇଥିଲା। ସେଠାରୁ ସେ ଆସିବା ପୂର୍ବରୁ ବୁଲେଟ୍ ଚାବି ଖୋଜିଥିଲେ, ହେଲେ ନ ପାଇବାରୁ ନିକଟରେ ଥିବା ଚାଖଣା ଦୋକାନୀକୁ ପଚାରିଥିଲେ। ହେଲେ ଦୋକାନୀ ଜଣକ ଚାବି ଦେଖିନାହାନ୍ତି ବୋଲି କହିବାରୁ ଯୁବକ ଜଣକ ତାଙ୍କୁ ସେଠାରେ ଥିବା ଏକ ମଦ ବୋତଲରେ ଆକ୍ରମଣ କରିଥିଲା। ଫଳରେ ଦୋକାନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ସେ ବୋତଲ ବାଡ଼େଇକି ଏପଟ ସେପଟ ହେଉଥିଲେ। ତାପରେ ଥାନା ଗାଡ଼ି ଆସିବାରୁ ସେ ଚାରିପଟ ଦୌଡ଼ିଲେ। ଦୌଡ଼ିଲା ତାପରେ ଧରିକି ଥାନା ଗାଡ଼ିରେ ମୁଁ ଦେଇଛି।
ଏବେ ଆପଣ କ'ଣ
ମୋର ଦରକାର ନ୍ୟାୟ।
ଆପଣ ଏଫଆଇଆର କଲେଣି କି ଥାନା?
ଏଫଆଇଆର କ'ଣ, ଏବେ ସାଙ୍ଗେ ସାଙ୍ଗେ ଘଟଣାଟା ହେଲା, ମୁଁ ଯାଇକି ଥାନାରେ ଏଫଆଇଆର ଦେବି।
ଏନେଇ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମଦ୍ୟପ ଯୁବକଙ୍କୁ କାବୁ କରି ଥାନାକୁ ନେଇଥିଲା ପୋଲିସ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।